ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତଠାରେ ନିର୍ମିତ ମିଶନ ଶକ୍ତି ଗୃହ ବିଜେଡି ଶାସନ ଅମଳରେ 2021-22 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ସରକାର ହଜାର ହଜାର କୋଟି ଖର୍ଚ୍ଚ କରି ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମିଶନ ଶକ୍ତି ଗୃହ ନିର୍ମାଣ କରିଥିଲେ। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ତାହା ଭୂତକୋଠିରେ ପରିଣତ ହୋଇଛି। ଚାରିପଟେ ଗଛ ଉଠି ଏବେ ଭୂତ କୋଠିରେ ପରିଣତ ହୋଇଗଲାଣି। ଏହି ଗୃହଗୁଡ଼ିକ କାହା ଦ୍ୱାରା ପରିଚାଳିତ ତାହା କାହାରିକୁ ଜଣାନାହିଁ। କିଛି ସ୍ଥାନରେ ପ୍ରତି ମାସରେ ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ପ୍ରତି ମାସରେ ବୈଠକ ଅନୁଷ୍ଠିତ କରିବା ଏବଂ ଏସ୍ଏଚ୍ଜି ମାମାନଙ୍କୁ ସ୍ୱାବଲମ୍ବୀ କରି ବ୍ୟବସାୟ କରିବା ପାଇଁ ଖୋଲାଯାଇଥିବା ଏହି କେନ୍ଦ୍ର କେଉଁଠି ବନ୍ଦ ତ କେଉଁଠି ବିପର୍ଯ୍ୟସ୍ତ ଅବସ୍ଥାରେ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନୂଆପଡ଼ା ମିଶନ ଶକ୍ତି ବିଭାଗ ଶୋଇଛି ନା ଚେଇଁ ରହିଛି? ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ନୂଆପଡ଼ାରେ ମିଶନ ଶକ୍ତି ବିଭାଗ ନିଜର କାର୍ଯ୍ୟଦକ୍ଷତା ଦେଖାଇବାରେ ଫେଲ୍ ମାରିଛି।